ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲ୍ଲୀ ଖାଁ। 6 ଦିନ ପରେ ମୁମ୍ବାଇ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ସୈଫ। ଗତ 16 ତାରିଖରେ ବାନ୍ଦ୍ରା ଘରେ ହୋଇଥିବା ଛୁରାମାଡ଼ ଘଟଣାରେ ସେ ହୋଇଥିଲା ଆହତ। ହସ୍ପିଟାଲରୁ ଆଜି ମା ଶର୍ମିଳା ଟାଗୋର ଆଜି ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ସେପଟେ ଛୁରାମାଡ଼ ଘଟଣାରେ ଏବେ ସେଠାରେ ପୋଲିସ ତଦନ୍ତ କରୁଥିବାରୁ ସୈଫ ଓ ତାଙ୍କ ପରିବାର ସେ ବାନ୍ଦ୍ରାରେ 500 ମିଟର ଦୂରରେ ଥିବା ପୁରୁଣା ଫର୍ଚ୍ୟୁନ୍ ହାଇଟ୍ସ ଘରକୁ ଚାଲିଯିବେ ବୋଲି ସୂଚନା ମିଳିଛି। ଫର୍ଚ୍ୟୁନ୍ ହାଇଟ୍ସ ଏରିଆ କଡ଼ା ସୁରକ୍ଷା ବଳୟରେ ଥିବାରୁ ସୈଫ ସେଠାକୁ ସିଫ୍ଟ କରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ସଦ୍ଗୁରୁ ଶରଣ ଘରେ ଚାରିପଟେ ସିସିଟିଭି ଖଞ୍ଜାଯାଇଛି। ସେପଟେ ପୋଲିସ ରାତି ଅଧିଆ ଶେଷ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ବଲିଉଡ୍ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦକୁ ନେଇ ମୁମ୍ବାଇ ପୋଲିସ କରିଛି ସିନ୍ ରିକ୍ରିଏସନ୍। ମହମ୍ମଦ ସରିଫୁଲ ଇସଲାମ ଓରଫ ବିଜୟ ଦାସକୁ ଅଭିନେତା ସୈଫ ଅଲ୍ଲୀ ଖାନଙ୍କ ଘରକୁ ନେଇ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ମାମଲାରେ 5 ଦିନିଆ ରିମାଣ୍ଡରେ ନେଇ ଛାନଭିନ୍ କରୁଛି ମୁମ୍ବାଇ ପୋଲିସ।